ଜାନୁଆରୀ 26କୁ କାହିଁକି ପାଳନ କରୁ?
ସାଧାରଣତନ୍ତ୍ର ଦିବସ।
ତ ସେଇ ଦିନଟାକୁ ତାର ସ୍ପେଶାଲିଟି କ'ଣ? ଆମର ଯୋଉ ସମ୍ବିଧାନ ତିଆରି ହେଇଥିଲା, କେବେ ତିଆରି ହେଇଥିଲା ଏବଂ କେବେଠୁ କାର୍ଯ୍ୟକାରୀ ହେଲା?
ଏକ୍ଜାକ୍ଟ ମସିହାଟା କେତେ? ଏକ୍ଜାକ୍ଟ ମସିହାଟା କେତେ? ଏକ୍ଜାକ୍ଟ ମସିହାଟା କେତେ?
ରିପବ୍ଲିକ୍ ଡେ ପାଳନ କରାଯାଏ। ଦେଶ ସେଇଦିନ ସ୍ୱାଧୀନ ହେଇଥିଲା, ତେଣୁ ଆମେ ପାଳନ କରୁଛେ। ଆଉ
ଜାଣିଛୁ ଅଗଷ୍ଟ 15 ସ୍ୱାଧୀନ ହେଇଥିଲା?
ତାପରେ ଆମର ଏଇଟା ଜାନୁଆରୀ 26ଟା ଗୋଟେ ପାଳନ କରାଯାଏ, ସାଧାରଣତନ୍ତ୍ର ଦିବସ।
ଏମିତି କାମ ଅଛି। କାଲି ମୋର ସୋମବାର ଦିନ ଏକ୍ଜାମ୍ ଅଛି।
ଆରେ, ଏକ୍ଜାମ ଜାନୁଆରୀ 26 କାହିଁକି ପାଳନ କରାଯାଏ କହିପାରିବନି?
ସାଇନ୍ ଆମ ରିପବ୍ଲିକ୍ ଡେ ସେଇଟା ଆମର।
ତ ରିପବ୍ଲିକ୍ ଡେ ଅର୍ଥ କ'ଣ?
ଆମର ସେଇଦିନ ସମ୍ବିଧାନ ପ୍ରଣୟନ କରାହେଇଥିଲା।
ମାନେ କାର୍ଯ୍ୟକାରୀ ହେଇଥିଲା?
କାର୍ଯ୍ୟକାରୀ ହେଇଥିଲା ସେଦିନ।
କେବେ ପ୍ରଣୟନ ହେଇଥିଲା?
ଆଜ୍ଞା, ସରି, ମନେ ନାହିଁ, ମନେ ନାହିଁ, ମନେ ନାହିଁ।
Thank you.
ମନେ ନାହିଁ, ମୁଁ ଆସୁଛି।
କିଏ ସମ୍ବିଧାନ କିଏ ପ୍ରଣୟନ କରିଥିଲେ?
ଆଜ୍ଞା, ସରି ପ୍ଲିଜ୍।
ଜାନୁଆରୀ 26 ସ୍ୱତନ୍ତ୍ରତା ଦିବସ ଆଉ କାଇଁ।
ସାର୍, କି ଦିବସ?
ସାଧାରଣତନ୍ତ୍ର ଦିବସ।
ସାର୍, ସାଧାରଣତନ୍ତ୍ର ଦିବସ ଅର୍ଥାତ୍ କ'ଣ? ଆମେ କାହିଁକି ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରୁ?
କାହିଁକି ପାଳନ କରୁଛେ? ଆମମାନଙ୍କର ମାନେ ନିଜର ଜଣା ମତଟା ଆମେମାନେ ସବୁ ରଖୁଛନ୍ତି ନା, ସେଥିପାଇଁ ଏଇଟା ସାଧାରଣମାନଙ୍କ ପାଇଁ କରାହେଇଛି ଏ ଜିନିଷଟା।
ସାର୍, ଏଟା ଆମର ସମ୍ବିଧାନ କେବେ ତିଆରି ହେଇଥିଲା?
ଏଇଟା ବୋଧେ ହେଇଥିଲା 47। ଏଇଟା କେତେ ଏଇଟା ମନେ ନାହିଁ, ଏଇଟା ମନେ ନାହିଁ।
ଲଜ୍ଜା, ଲଜ୍ଜା। ଟିକେ ଟିକେ ଟିକେ।
ଆମ କିଛି
ଆରେ ରୁହ, ଆରେ ପାଠ ପଢା ପିଲା ତମେ କଣ?
ନା, ମୋ ପାଖରେ ନା, ମୋ ପାଖରେ ଟିକେ ଟାଇମ୍ ନାହିଁ।
ଆମେ ଜାନୁଆରୀ 26 କାହିଁ ପାଳନ
ଟିକେ ରହିଯା।
ଇଏ ଗଣତନ୍ତ୍ର ସାଧାରଣ ଇଣ୍ଡିପେଣ୍ଡେନ୍ସ ଡେ। ଇଏ ଗଣତନ୍ତ୍ର ସାଧାରଣ ଇଣ୍ଡିପେଣ୍ଡେନ୍ସ ଡେ।
ଠିକ ଠିକ ଠିକ।
Independence day.
Independence day.
ହଁ।
और ରିପବ୍ଲିକ?
ସରି, ରିପବ୍ଲିକ୍ ଡେ।
ରିପବ୍ଲିକ ଡେ ମାନେ କଣ?
ଏଇଦିନ ସ୍ୱାଧୀନ ହେଇଥିଲା।
ଦେଶ ତ ଅଗଷ୍ଟ 15 ସ୍ୱାଧୀନ ହେଇଥିଲା।
ଏଇ ମାନେ ଏଇଦିନ ଆଜାଦି ମିଳିଥିଲା ପ୍ରପର।
ହେଁ?
ଏଇ ଇୟରରେ ପ୍ରପର ଆଜାଦି ମିଳିଥିଲା। ଆଉ ଏଇ ଇୟରରେ ପ୍ରପର ଆଜାଦି ମିଳିଥିଲା ଆଉ।
ହେ ଭଗବାନ।
ତ ଆମର ସମ୍ବିଧାନ କେବେ ପ୍ରଣୟନ ହେଇଥିଲା? 26 ଜାନୁଆରୀ କାହିଁକି ସେଲିବ୍ରେଟ୍ କରୁ? ସମ୍ବିଧାନ ହେଇଥିଲା ବା? କି ଆଶ୍ଚର୍ଯ୍ୟର କଥା, ତମେ ବଡ଼ ପିଲା କଲେଜରେ ପଢୁଛ।
ନା ନା ନା, ମୁଁ କିଛି କହିପାରିବିନି। ନା ନା ନା, ମୁଁ କିଛି କହିପାରିବିନି।
ହଉ ହଉ।
ଆମର ରିପବ୍ଲିକ୍ ଡେ ଏଟା, ଆଉ ତ ସେ ଗଣତନ୍ତ୍ର ସମ୍ବିଧାନ ପ୍ରଣୟନ ହୋଇଥିଲା।
ହୋଇଥିଲା ନା କାର୍ଯ୍ୟକାରୀ ହେଇଥିଲା?
କାର୍ଯ୍ୟକାରୀ ହେଇଥିଲା, ସରି, କାର୍ଯ୍ୟକାରୀ।
କେବେ ପ୍ରଣୟନ ହେଇଥିଲା?
ଟିକେ ରହିଯା।
ସମ୍ବିଧାନ ପ୍ରଣୟନ କେବେ ହେଇଥିଲା?
ମନେ ନାହିଁ।
କାର୍ଯ୍ୟକାରୀ କେବେ ହେଇଥିଲା?
1950 January 26।
ଯେହେତୁ ଆମେ ବ୍ରିଟିଶରମାନଙ୍କ ଦ୍ୱାରା ହେଉଛୁ ଚାଲିଥିଲା 200 ବର୍ଷ ଧରିକିନା, ତ ଆମ ସେ ମାନେ ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା। ତ ଯେହେତୁ ଗଣତନ୍ତ୍ର ଶାସନ ଆସିଲା ଭାରତକୁ, ତ ସେଇଦିନ ଆମ ସମ୍ବିଧାନ କାର୍ଯ୍ୟକାରୀ ହେଇଥିଲା। ତ ତାକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀକୁ ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ।
ଆମେ ଯେହେତୁ ଜାଣିଛନ୍ତି, ଆମ କଣ୍ଟ୍ରି ମାନେ ଇଂରେଜଙ୍କଠୁ ଫ୍ରିଡ଼ମ୍ ଲାଭ କରିଥିଲା 1947 15 ଅଗଷ୍ଟରେ। କିନ୍ତୁ ଏତେ ବଡ଼ କଣ୍ଟ୍ରିକୁ ଆମେ ଯେହେତୁ ଗୋଟେ ରୁଲ୍ ଆଉ ରେଗୁଲେସନ୍ ଦରକାର ମାନେ ପ୍ରଣୟନ କରିବା ପାଇଁ, ପାଳନ କରିବା ପାଇଁ, ତ ସେଇ ଆମେ 1950ରେ ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଆମେ ଗୋଟେ କନଷ୍ଟିଟ୍ୟୁସନ୍ ମାନେ ଆମେ ପ୍ରଣୟନ କରିଥିଲେ, ଯେଉଁଟାକି 1950ରେ ଆମେ ପ୍ରଣୟନ କରିଥିଲେ। ସେ ଅନୁସାରେ, ସେଇ କନଷ୍ଟିଟ୍ୟୁସନ୍ ଅନୁସାରେ ଆମ କଣ୍ଟ୍ରି ରୁଲ୍ ହେଉଥିଲା। ସେଥିପାଇଁ ଆମେ ସେଇ ଦିବସଟାକୁ ମନେ ରଖିବା ପାଇଁ ଆମେ 26 ଜାନୁଆରୀ ସେଲିବ୍ରେଟ୍ କରୁ।